ହାଇ ଫ୍ରେଣ୍ଡସ୍, ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଉ ତୁମ ଭଏସ୍ ଟିକେ ବସିଯାଇଛି, ତ ମୋ ଭଏସ୍ଟା ଟିକେ କ୍ଲିୟର୍ ହେଉନି। ଆକ୍ଚୁଆଲି ଏଇଟା ଆମର ପଣା ସଂକ୍ରାନ୍ତି ପୂର୍ବ ଦିନର ଭିଡ଼ିଓ, ଯାହାକି ମୋ ଆସନ୍ତା ଦିନର। ଦେଖିପାରୁଥିବେ, ଆମ ପିଇସି ମାନେ ସବୁ ପଳେଇ ଆସିଛନ୍ତି। ଆଉ ଏଠି ମୋ ବଡ଼ ପିଇସି ବସିଛି, ଏଠି ମାମା ନାନୀ, ରୋଜି ନାନୀ ସମସ୍ତେ ବସିଛନ୍ତି, ବୋଉ ବି ବସିଛି। ତ ଆମର ଗୋଟେ ରୋଷେଇର ଗୋଟେ ଆରେଞ୍ଜମେଣ୍ଟ ଚାଲିଛି, ଯେହେତୁ ସମସ୍ତେ ଆସିଛନ୍ତି। ଏଠି ମାମା ନାନୀ ତାର କଷାକଷିରେ ବ୍ୟସ୍ତ। ତ ମାମା ନାନୀ ଆମ ରୋଷେଇଆ ହେଇଯାଇଛି, ମହାରାଜ ଯାହାକୁ କୁହନ୍ତି। ତ ମୁଁ ବହୁତ ଲେଟ୍ରେ ଭିଡ଼ିଓ ଆଣୁଛି, ବସ୍ ମୋର ଟିକେ ପର୍ସନାଲ୍ କାମ ପଡ଼ୁଛି ସବୁ ଟାଇମ୍ରେ, ଟିକେ ଫ୍ୟାମିଲିରେ। ତ ଏଠି ଦେଖନ୍ତୁ, ଛାତ ଉପରେ ବୋଉର ଆଉ ମୋର ଯେଉଁ ସେକେଣ୍ଡ ନମ୍ବର ପିଇସି, ଯିଏକି ମୁଁ ତାକୁ ମିଠୁ ଡାକେ, ତ ସେମାନେ ଏଠି ପୁରୀ ଫୁରୀ ଛଣାଛଣି କରୁଛନ୍ତି। ତ ଆମ ଘରେ ଗୋଟେ ଖୁସିର ମାହୋଲ ଟାଇପ୍ର ଗୋଟେ ହେଇଯାଇଛି। ତ ଏଠି ଦେଖିପାରୁଥିବେ, ଅଳତା ଲଗା ହେଉଛି। ତ ଆପଣମାନେ ଜାଣିଥିବେ, ଯେହେତୁ ଆମେ ସେବାୟତ ଫ୍ୟାମିଲିର, ତ ଆମର ପଣା ସଂକ୍ରାନ୍ତି ପୂର୍ବ ଦିନ ଆଉ ଘଣ୍ଟୁଳା ସଂକ୍ରାନ୍ତି ମାନେ ମୀନ ସଂକ୍ରାନ୍ତି ପୂର୍ବ ଦିନ ଆସନ୍ତି ଅଳତା ଲଗାଇବା ପାଇଁ। ଯେହେତୁ ଆଗରୁ ଗୋଟେ ରିଚୁଆଲ୍ ରହିଆସିଛି ଆଜି ପର୍ଯ୍ୟନ୍ତ ବି। ତ ଆମେ ଏଇଠି ସବୁ ବସିଯାଇଛୁ ଅଳତା ଲଗାଇବା ପାଇଁ ସମସ୍ତେ, ମାନେ ଲଗେଇବେ।
ଇଲୋ ବୋଉ, ଏ ଲୁଗା କୋଉଠି ଥିଲା? ଏ ଲୁଗା କୋଉଠି ଥିଲା? ଇଲୋ, ସମସ୍ତେ ଆମେ ଚଏସ୍ କରୁଛୁ ଆସିକି ସେଇ ଲୁଗାକୁ ଅନେଇଛୁ ସମସ୍ତେ। ଏଠି ବଡ ବାପା କଣ ସେଠି ଠିଆ ହେଇଛ? ବଢିଆ କଲର ଦେଖାଯାଉଛି ଏଇଟା।
ଯା ଟିକେ, ଯା ଟିକେ, ମାର ଟିକେ।
କେତେ ଦୁଷ୍ଟ ସିଏ ହଉଛି ଟୋକା।
ସେ ଲଗେଇଦେବେ ଆଉ।
ପଇସା ଏଠାରେ ପୁରେଇ ଦେବି।
ସେଇଠି କଣ ଦେଇଦବ ହାତକୁ।
ହେଇ, ମୋ ଟାଉଲ କିଏ ଆଣିଛନ୍ତି? ମୋ ଟାଉଲ କିଏ ଆଣିଛନ୍ତି? କିଏ ସେ ମୁଣ୍ଡରେ ପକାଉଥିଲା?
ଏଥର କଣ ରୁପିଆ କମିଗଲା?
ଦେଲା ଟିକେ। ସେଇ ମୋଟା ମୋଟା।
ଆଉ କେତେବେଳେ ଗୋଟେ ଦେବି ଆଉ। ମୁଁ ଦିଏ ଯେ ମୁଁ ଟିକେ ବ୍ୟସ୍ତ, ବ୍ୟସ୍ତ ନୁହଁ, ମୋ ପାଇଟି ନାହିଁ ଆଜ୍ଞା।
ଟାଉଲ ପାଣି ଏତେ ଅବସ୍ଥା।
ମୋ ଥରେ ବାହାଘର ହେଲା, ମୋ ନଣନ୍ଦ ଏଇ ଆଙ୍ଗୁଠି ଖଣ୍ଡେ ପୁରୀ ଲଗେଇଦେଲା। ମୁଁ ତ ଆଗରୁ ଲଗଉନି।
ଅଳତା ଲଗେଇବ?
ମତେ କହିଲା।
ଅଳତା?
ମୁଁ ଲଗାଏନି ନା।
ଦେଖିପାରୁଥିବେ, ଆମେମାନେ ସମସ୍ତେ ଅଳତା ଲଗେଇ ଦେଇଛୁ। ସମସ୍ତଙ୍କୁ ତ ଡାକି ପାରିଲିନି। ଆମେ ଯେତିକି ଥିଲୁ, ବଡ଼ ପିସ୍, ସେକେଣ୍ଡ ନମ୍ବର ପିସ୍ ଆଉ ଥାର୍ଡ଼ ନମ୍ବର ପିସ୍ ଆଉ ମୁଁ, ଆମେ ଅଳତା ଲଗେଇ ଦେଇଛୁ।
କିଏ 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 କିଏ?
ନେଲପଲିସ୍ ଡବାଟା ଖୋଲିଲୁ।
କେତେବେଳେ ପିଟିଲୁ?
ଯେ ଚାଙ୍ଗା ନେଲପଲିସଟା ରଖିଥିଲି, ଦେଖ। ମୁଁ ଏଇ କଲରଟା ହିଁ ଲଗେଇଲି, ଦେଖ।
ବଢିଆ ଦେଖାଯାଉଛି।
ଟପ୍ କଲରଟା।
ମୁଁ ଲଗେଇବି ଗୋଟେ, ଦେଖିଲି ଟିକେ ଗୋଟେ ଲଗେଇଦିଏ। ମୁଁ ଯାଏ, ଶୁଖି ଯାଇଥିବ ବାସନ ମାଜି।
ପୁଣି ମୁଁ ଆଗରୁ
ମୁଁ ସ୍ମାଇଲ୍ କରିଦେଲି।
କାହାକୁ ଦେଖାଉଛି?
ମୁଁ ଭିଡ଼ିଓ କରୁଛି।
ତୁ ତ ଖାଉ ପେସା ଚୁଡ଼ା ତାକୁ।
ଇଏ ଆମ୍ବଟି ଇଲୋ ମାଉସୀ, ତୁ ଏଗୁଡ଼ା ସବୁ କଣ ସବୁ ଆଣିଛୁ ବେ?
ପିଜୁଳି।
ମୋ ହାତ ଗୁଡାକ ଏଡେ ଏଡେ ରୁମ କଣ ଦେଖାଯାଉଛି? ସିଏ କଣ? ସେ ବଡ଼ିରେ ସିଏ କଣ?
ତ ଏଇଟା ହେଲା ଆମର ପଣା ସଂକ୍ରାନ୍ତିର ସକାଳର ଭିଡ଼ିଓ। ସମସ୍ତେ ଗାଧୁଆ ପାଧୁଆ କରି ରେଡ଼ି ହେଇଯାଇଛନ୍ତି। ତ ଏଠି ଆମର ମିଠୁ ତା ରୋଷେଇ ପାଇଁ ବ୍ୟସ୍ତ, ବୋଉ ବି ରୋଷେଇ କରୁଛି ଛାତ ଉପରେ ଚୁଲିରେ। ଏଠି ପିଇସା ଯିଏ ସେ ଖୁଆଇ ଦେଉଛନ୍ତି ମିଠା ଆଣିକି। ଯିଏ ରୋଷେଇବାସ କଲାଣି, ଟିକେ ମିଠା ଖାଇନିଅ। ଆଉ ମୋ ମାଉସୀର ସମସ୍ତଙ୍କର ନୂଆ ଶାଢ଼ୀ ହେଇଯାଇଛି, ଯେଉଁମାନେ ବି ସବୁ ପିନ୍ଧୁଛନ୍ତି ସବୁ ନୂଆ ଶାଢ଼ୀ। ଆଣ୍ଡ ଆମ ସମସ୍ତଙ୍କର ବି ସବୁ ନୂଆ ହେଇଥିଲା, ଯେହେତୁ ପଣା ସଂକ୍ରାନ୍ତି ଆମର ନୂଆ ବର୍ଷ, ତ ସେଥିପାଇଁ। ଆଉ ଏଠି ମାମା ତାର
ନିଜେ ଖାଉଛି, ଛୁଆଙ୍କୁ ଖୁଆଉଛି।
କଦଳୀ ଆଳୁ ଅଲଗା ଭାଜିବ, ଛୁଇଁ ଅଲଗା। ଆଜି ଟିକେ ମାନେ ଖରା ହେଇନି। ହେଇଛି ବୋଲି ହେଇଯାଉଛି, ଦାନ୍ତରୁ ମାନେ ଦାନ୍ତ ଦେଖାଯାଉଛି।
ଖାଲି ମେହେନ୍ଦି ଗୁଡାକ ଆଣିଲି, କେହି କଲ ନାହିଁ। ଲୋକ କରିଛୁ ଦେଖା।
ସମସ୍ତଙ୍କ ପାଇଁ ମେହେନ୍ଦି ଆସିଥିଲା, ବଟ୍ ଆମେ କିଛି ସିଲେକ୍ଟିଭ୍ ଲୋକ ହିଁ କରିଛୁ, କାରଣ ଆଉ କାହାର ମନେ ହିଁ ନାହିଁ ମେହେନ୍ଦି କରିବା ପାଇଁ।
ଦେଖନ୍ତୁ, ଏଇଟା ହେଲା ମୋ ମେହେନ୍ଦି ଆଉ ଏଇଟା ହେଲା ମୋ ସେକେଣ୍ଡ ନମ୍ବର ପିସ୍ର ମେହେନ୍ଦି। ଆଣ୍ଡ ଏଇଠି ଥାର୍ଡ଼ ନମ୍ବର ପିସ୍ ହାତ ଦେଖାଉଛି, ବଟ୍ ତାର ମେହେନ୍ଦି ନାହିଁ। ତା ଶାଢ଼ୀଟା କେମିତି ହେଇଛି ବି କହିବି। ଆଉ ଏଇଟା ହେଲା ମୋ ସେକେଣ୍ଡ ନମ୍ବର ପିସ୍। ମୁଁ ଦେଖନ୍ତୁ କେମିତି ମେହେନ୍ଦି କରିଛି ପାଦରେ। ଗୋଟେ ଅଳତା ପାଖରେ କିଛି ଏପର୍ଯ୍ୟନ୍ତ ହେଲା ଲଗେଇ ନଥିଲୁ ସେ ଟାଇମ୍ର ଭିଡ଼ିଓ, ତ କେହି କିଛି ବ୍ୟାଡ଼୍ କମେଣ୍ଟ ଦେବେନି ହେଲା। ଏଇଟା ମାମା ନାନୀ ପାଦ। ଆଉ ଦେଖନ୍ତୁ, ସେ ତାର ହାତ ଦେଖାଉଛି ଯେ ମୋ ହାତ ବି ସୁଟ୍ କର।
ମଝି ଫାଙ୍କା
ଏଠି ସମସ୍ତେ ବସିକି ପାନ ଫାନ କରୁଛନ୍ତି।
ଶାଗ ନ ଭାଜିଲା ଭଳିଆ ଖାଲି ଶାଗ କଣ ଟିକେ ନାକୁ ଭାଜିଲା।
ଯେହେତୁ ଝାମୁକୁ ଦେଖିବା ଯିବାର ଟାଇମ୍ ଆସିଗଲା, ତ ସମସ୍ତେ ରେଡ଼ି ହେଇଗଲେଣି ଝାମୁ ପାଇଁ। ଦେଖନ୍ତୁ, ଏଠି ମାମା ଅଳତା ଲଗେଇ ଦେଉଛି ମୋ ବଡ଼ ମାଉସୀକି।
ମାମା ନାନୀ ଅନେଇଲୁ। ତୁଇ ଅନା ଟିକେ, ତୁ ତ ସଜଟା ଟିକେ ଦେଖା।
ଏଠି ଆମ ଟୁଇଁକି ଦେଖନ୍ତୁ।
ରହ, ଭଲସେ ସିନା ଦେଖିଲେ ମୁଁ ଜାଣିବି।
ଟୁଇଁର ଆମର ଷ୍ଟାଇଲ୍ ଦେଖନ୍ତୁ ସମସ୍ତେ। ମୁଁ ତାକୁ କହୁଛି ପୋଜ୍ ଦେ, ସେ ପୋଜ୍ ଦେଉଛି, ପୁଣି ପଳଉଛି। ଦେଖନ୍ତୁ, ତ ଏଇଟା ହିଁ ହେଲା ମୋ ଫ୍ୟାମିଲି। ତ ଏଠି ବୋଉ ଆମର ପାଉଡ଼ର ଫାଉଡ଼ର ଲଗେଇ ଦେଉଛି। ଟୁଇଁ କହୁଛି ଯେ ମୋର କ୍ଲିପ୍ଟା ତୁ ଭଲସେ ଦେବୁନି, ମାନେ ମୋ ପାଖକୁ ପଳେଇ ଟିକେ ଦୂରେଇ ଦୂରେଇ ଦେବ।
ନାଇଁ, ଭଲ ଦେଖାଯାଉଛି। ହାରଟା ବାକି ରହିଗଲା।
ମୁଁ କହି ଦୂରେଇ ହେଇହେବନି, ଜୁମ୍ ହେଇହେବନି। ଏମିତି ତାର ମୋର ଟିକେ ଆର୍ଗୁମେଣ୍ଟ ଚାଲିଛି ଏଠି ଦେଖିପାରୁଥିବେ।
ମୋ ନାନୀ ପିତା, ମୋ ସିମ୍ପଲ।
ଯାଇକି ଆମର ଛୋଟବେଳୁ ଆଜି ଯାଏ ନୋକ୍ ଝୋକ୍ ଗୋଟେ ଚାଲିଥାଏ ଆମର ସବୁବେଳେ। ତ ଏମିତି ଆଣ୍ଡ ଛୁଆମାନେ ବି ସବୁ ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି ହେଇଯାଇଥିଲି। ତ ଚାଲନ୍ତୁ, ମୋର କ'ଣ ସବୁ ଥିଲା ଦେଖିବା।
ଇଏ ଗଣେଶଙ୍କ ପାଖରେ ଆଇସ୍କ୍ରିମ ଖାଇବା ପଇସା। ଆଇସ୍କ୍ରିମ ଖାଇବୁ, ଆମର ice cream, ice cream, ice cream. ଆମର ଆଇସ୍କ୍ରିମ ଦବୁନି ଏବେ।
ଆଇସ୍କ୍ରିମ ଖର୍ଚ୍ଚ ନିଅ।
ସେ ତିନିଟା ଯାକ କୁଆଡ଼େ ପଳେଇଲେ, ପଇସା ନେଲେନି, କେମିତି ପଳେଇଲେ?
ଆଇସ୍କ୍ରିମ ଖର୍ଚ୍ଚ, ଆଇସ୍କ୍ରିମ ଖର୍ଚ୍ଚ ହଁ।
ଗଣେଶଙ୍କ ପାଖରେ। ଆଉ ପଛରେ ପଇସା ଦିଆହବ ବା ଲମ୍ବା ଲୋଟ।
ଯେହେତୁ ଟିକିନା ନାନୀଙ୍କର ସମସ୍ତେ କହିଲେ ଯେ ଟିକେ ଡାଉନ୍ ଡାଉନ୍, ତ ସେ ଆଉ ଗୋଟେ ଶାଢ଼ୀ ପିନ୍ଧିବେ। ଆଉ ଇଏ ହେଲେ ଶ୍ୱଶୁର ଆଉ ଜୋଇଁ। ଲାଇଟ୍ଟା ଦଉନ। ଇଏ ଶ୍ୱଶୁର ଜୋଇଁ, ଇଏ ଶାଶୁ। ଏ ବହୁତ ଦିନ ପରେ ୟୁଟ୍ୟୁବ ଭିଡ଼ିଓଟା ବନଉଛି। ଭାଉଜ, ଇଏ ପିଇସା, ପିଇସି ଶାଶୁ, ଇଏ ପିଇସା ଶ୍ୱଶୁର, ଇଏ ମୋ ଜିଜୁ। ଦେଖନ୍ତୁ।
ଦେଖନ୍ତୁ ମୋ ନୂଆ ସ୍ୟାଣ୍ଡେଲ୍। ତ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ହେଲା, ମୁଁ ସ୍ୟାଣ୍ଡେଲ୍ ପିନ୍ଧିକି ମାନେ ଆପଣମାନଙ୍କୁ ବି ଦେଖେଇଦେଲି। ମୋତେ କମେଣ୍ଟ କରିବେ କେମିତି କ'ଣ ଅଛି।
ନାନୀକି ଦେଖନ୍ତୁ।
ହଁ, ଏଇନା ମୁଁ ଏଇଆକୁ ପିନ୍ଧୁଛି। ତମେ ମତେ ଗୋଟେ ଟିପ୍ ଟପ୍ କ୍ଲିପ୍ ଦିଅ, ଟିପ୍ ଟପ୍।
ଇଏ ହେଲେ ଆମ ସାହି ସାରା ସମସ୍ତେ। ଇଏ ମାନେ ମୋର ସାନ ଭଉଣୀ ଦି ଜଣ, ଇଏ ମୋ ଝିଅ। ଏ ଲିପା ଦେ, କୁଆଡ଼େ ଗଲୁ? ଇଏ ତ ପୁତୁ। ଆଉ ଏ କୁନୁଆ ଦେଇ କୁଆଡ଼େ? ଝିଅ ନା ହାଏ କରିଦିଅ। ମାନବ ଦେଇ କୁଆଡ଼େ ସିଆଡ଼େ ଅନେଇଲେ।
ମଝିରେ ଛାଡ଼, ତମ ଦି ଜଣ ଏପଟେ ସାଇଡ୍ ଠିଆ ହୁଅ।
ହଁ।
ଏଇଟା ଫିଟିଲେ ତମର ଗୋଟେ ହବ, ତମେ ଜାଣିଥାଅ। ଏ
ଲୋକ ଧୀରେ ଧୀରେ ଆସିଲେଣି ଆଉ ଆସିବେ। ଭିଡ଼ିଓ କରି ପଛରେ କାହିଁକି?
ଆମ ଘର ଏଇଠି ଥାଇକି ଆମେ
ସାନ ଖୁଡ଼ି।
ଯା ଯା ଯା, ତା ଭିତରକୁ ଯା।
ବାବା ହେରିକା ଘଣ୍ଟ ବଜେଇକି ବି ଆସିନାହାନ୍ତି।
ନା।
ଏବେ ଚାଲୁନୁ ସିଆଡ଼େ ଯିବୁ ପୁରା, କହିଲୁ ଭିତରେ ପଶିକି।
କେତେ ଭିଡ଼ ଦେଖ।
ଭିଡ଼ ତ ଆଉ କହିଲୁ କେମିତି ଆମେ ଠେଲି ଠେଲି।
ଆମେ ଠେଲି ଚାଲୁନୁ।
ଏଇ ଭିତରେ ପଶିଯାଉନୁ।
ତୁ ସେତେବେଳେ ଗଲୁ ନାହିଁ।
ଆଉ ଯାଇ ହବନି, ଯାଇ ବୋଲି ମନା କରିଦେବେ।
ଯାଉ।
ଏତେ ଭିଡ଼ ଥିଲା ଯେ ମୁଁ ସେଠିକି ଟୋଟାଲି ଝାମୁ ଦେଖିବାକୁ ଭିତରକୁ ଯାଇ ହିଁ ପାରିଲିନି। ତାପରେ ଝାମୁ ସରିଲା ପରେ ନନା ଆସିଥିଲେ। ଆକ୍ଚୁଆଲି ନନା ତା ମଝିରେ ଆସିଥିଲେ, ବଟ୍ ପୂଜା ଆରମ୍ଭ ହେଲା ଝାମୁ ସରିଲା ପରେ। ତ ଏଠି ବୋଉ, ମୁଁ, ଆମେ ସବୁ, ବୋଉ ତ ସବୁ ରେଡ଼ି କରିକି ନେଇ ଆସିଥିଲା ଜିନିଷ ଯାହାକି ଦରକାର ଥିଲା ପୂଜା ପାଇଁ। ତାପରେ ମୁଁ ସିଆଡ଼ୁ ଆସିଲି, ମୁଁ ବି ଟିକେ ପୂଜାରେ ମୁଁ ମାନେ ଯୋଗଦାନ ଦେଲି। ଆଉ ଠେକି ବସା ପୂଜା ଆପଣମାନେ ବି ଜାଣିଥିବେ ସମସ୍ତେ। ତ ମୋ ବ୍ଲଗ୍ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ।
ନା, ଖାଇବିନି। ଆଣିବୁ ଆଣିବୁ ନହେଲେ। ଇରା, ଆଜି ବଜାର ଗଲେ ଖାଇଲେ ହୁଅନ୍ତା ନାଇଁ? ଏଇ ଆଜି ବଜାର ଗଲେ ଖାଇଲେ ହବନି? ତୁ ଖାଏ। କଣ ନବୁ କହ ଖାଲି, କଣ ନବୁ? ଗୋଟେ 10 ଟଙ୍କିଆ ମାମା ନାନୀ ଖା ନା। ନେ, ଚକୋବାର ନେ, ହେଲା।
ଆଇସ୍କ୍ରିମ।
ବହୁତ କଦଳୀ କଣ ଏମିତି ଖାଉଛି ପାଗଳ ଭଳିଆ?
ଗୋଟେ ଆଇସ୍କ୍ରିମ ଆପୁଲ।
ଏ ଆଇସ୍କ୍ରିମ ଭଲ ଲାଗୁଛି? ଏତିକି ପଇସା ହେଲେ ଆଣିଥାନ୍ତା, ମୁଁ କହୁଛି। ଆଇସ୍କ୍ରିମ ନାଇଁ।
ବଡ଼ ବଡ଼ ଏଇଠି, ସାନ ବିଜୟ ଭାଇ।
ଆମେ ତଳେ ଶୋଇଛୁ, ସେଟା ଘର ଆମର। ତ ଇଏ 2 ନମ୍ବର ପିଇସି ଆସିକି ମନକୁ ମନ ପଶିଗଲା ଏଇଠି। ଇଏ ଆସିକି ବଡ଼ ପିଇସି ମୋଠୁ ତକିଆ ଛଡ଼େଇ ନେଇଗଲା। ଏଇ ଦୁଇ ଜଣଙ୍କ କଥା ମୁଁ କହିଲି ଏ ପିଇସିକି, ଇଏ ଆସିକି ସିଧା ଶୋଇପଡ଼ିଲା। ମୁଁ ଏଠି ଶୋଇବି ନା କ'ଣ କରିବି? ମାନେ ମୁଁ ହଲି ବି ପାରୁନି ଏପଟ ସେପଟ ଏପଟ। ଏଇଠି ସବୁ ଗଡ଼ୁଛୁ। ସେପଟେ କିଏ ଶୋଇଛି? ସେପଟେ ମାଉସୀ ଶୋଇଛି। ଆମେ ସମସ୍ତେ ଏମିତି ହିଁ ଶୋଇଛୁ।
ପାଣି ବୋତଲ।
ଏଇ ଜିନିଷଟା ନା କେବଳ ଜଏଣ୍ଟ ଫ୍ୟାମିଲି ଲୋକମାନେ ହିଁ ବୁଝିପାରିବେ, ଆଉ କିଏ ବୁଝିପାରିବେନି। କିଏ? ଖରାବେଳେ ଶୋଇସାରିକି ସମସ୍ତେ ଉଠିଲେ। ଉଠି ସାରିଲା ପରେ ସନ୍ଧ୍ୟା ଟାଇମ୍ରେ ସମସ୍ତେ ବାହାରିଲେ ମନ୍ଦିର। ଯେହେତୁ ଆମର ସବୁ ମନ୍ଦିରରେ ଦେଖିପାରୁଥିବେ କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ ସବୁ କିଛି ପଡ଼ିଥାଏ ଆମ ମନ୍ଦିରରେ। ଯେମିତିକି ମକର ମେଳା ବାଲିଯାତ୍ରାରେ ପଡ଼େ, ସେମିତି ଆମ ମନ୍ଦିରରେ ବି ପଡ଼ିଥାଏ। ତ ଏଇଟା ହେଲା ଚାଉମିନ ଦୋକାନ। ଆମେ ଟୁଇଁର ମୋର ବସିଥିଲୁ ଖାଇବା ପାଇଁ। ବଟ୍ ସେଦିନ ଆକ୍ଚୁଆଲି ଖାଇବାଟା ଟିକେ ଲୋ ଥିଲା, ମାନେ ଏତେ ଲୋକ ନା, ସମସ୍ତଙ୍କୁ ଦେବା ପାଇଁ ହେଲେ, ବଟ୍ ସେତିକି ଟେଷ୍ଟି ନଥିଲା ଖାଇବା ସେଦିନ ଆକ୍ଚୁଆଲି। ତ ଏଠି ଭଜନ ସନ୍ଧ୍ୟା ହେଉଥିଲା, କେତେ ଲୋକ ଥିବେ ଦେଖିପାରୁଛନ୍ତି ଅଛନ୍ତି। ତ ଆମେ ଏମିତି ଟୁଇଁର ମୋର ବୁଲାବୁଲି କରୁଥିଲୁ, ଫ୍ୟାମିଲି ସମସ୍ତଙ୍କୁ ପଛରେ ଛାଡ଼ି ଦେଇଥିଲୁ। ତ ଫ୍ୟାମିଲି ଲୋକ ସମସ୍ତେ ବି ମାନେ ସମସ୍ତେ ସମସ୍ତଙ୍କ ସହିତ ବୁଲାବୁଲି କରୁଥିଲେ। ତ ଏତେ ଭିଡ଼ ଭିତରେ ଆଉ ସମସ୍ତେ ସାଙ୍ଗ ହେଇକି ଥୋଡ଼ି ନା ବୁଲି ପାରିବେ। ଆକ୍ଚୁଆଲି ମୋର ସେଦିନ କିଣାକିଣି ବେଶୀ ନଥିଲା, ବଟ୍ ମୁଁ ଟୁଇଁ ସହିତ ହିଁ ବୁଲୁଥିଲି। ବଟ୍ ଟୁଇଁର ବହୁତ କିଣାକିଣି ଥିଲା। ସେ ଖାଇବା ଜିନିଷ ଆଣିଲା, ତା ଝିଅ ପାଇଁ ଖେଳଣା ଆଣିଲା।
ସେପଟେ ଯାଇଥିଲେ ଭଲ ହେଇଥାନ୍ତା।
କୋଉ ପଟେ? ମୁଁ ବା ଏପଟେ ଦେଖିବାକୁ ଆଇଛି।
କୋଉଥିରେ ଗଲା କରୁଛନ୍ତି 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 ଯେ କାକୁଡ଼ି ଆଣିବ ଶୁଖିଲା ମୁକୁଲା ସୁକୁଟି ମୁକୁଟି।
କଣ ମାଂସ ରୋଜଗାର ହେଇଥିବ?
ହଁ, ରୋଜଗାର ହେଇଥିବ ନା। ହଁ, ଏଠି ରାତିରେ ବି ବର୍ଷା ଅଛି ନା, ସିଗରେଟ୍ ଟାଣିଛି ଜାଣିଛୁ ନା? କାଲି ଭାଇ, ଆଜି ଭାଇର ମୋର ଆଇଲ, ସିଗରେଟ୍ ଟାଣିଛୁ, ମୁଁ ହସିଲି।
କାହାକୁ କଣ ଲୋକ ଝିଅ ପିଲାଟା ଟାଣୁଛନ୍ତି, ତୁ ଆଙ୍କୁ ଯଦି କହିବ।
ଛୋଟ ପିଲାଟେ ଥିଲା ନା।
ଏ ଭାଇ, କାହିଁ ଘଷି ହେଇଗଲ? ବିଞ୍ଚଣାଟା ବାହାରିଗଲା ଆଉ।
ଅଛି ନା।
ଆମେ ମନ୍ଦିରରେ
ମୋ ସାଙ୍ଗେ କଥା ହେଇଥିଲୁ। ଶାଢ଼ୀରେ ଫଟୋ ଉଠେଇନି ବେ।
ଫଟୋ କାହିଁ ଉଠେଇଲୁନି? ଉଠେଇଲିନି।
ଉଠେଇନି ଆଉ।
ଉଠେଇବା କଥା, ତୁ ଉଠେଇନୁ, ସେଇଟା ତୋ ଭୁଲ।
କିଏ ଉଠେଇବ କାମ
ତୁ କାହିଁ ଦିନ ବେଳା ପିନ୍ଧୁଲୁ ନାହିଁ କି? ତୁ ଏବେ କାହିଁ ପିନ୍ଧୁଥିଲୁ? ଏଇଟା ବକା।
ମୋ ଦେହ କଣ ହେଇଗଲାଣି, ଆଉ ଏତେ ଗୋଟେ ଚାଲିବାକୁ।
ମନ୍ଦିରରୁ ଫେରିଲା ପରେ ତ ଯେହେତୁ ଏଇ ସେକେଣ୍ଡ ନମ୍ବର ପିଇସି ସକାଳୁ ସକାଳୁ ପଳେଇବ, ସେଥିପାଇଁ ଆମର ଫୋର୍ଥ ନମ୍ବର ପିଇସି ପାଇଁ ସବୁ ଶାଢ଼ୀ ବଛା ହେଉଥିଲା ଆଉ ଏମାନେ ବି ସବୁ ଶାଢ଼ୀ ନେଲେ। ତ ଦେଖନ୍ତୁ, ଏଇଟା ମୋତେ ଦେଖାଉଛି ଶାଢ଼ୀ, ମୋ ସେକେଣ୍ଡ ନମ୍ବର ପିଇସି ଦେଖାଉଛି। ଉପରେ ଥାର୍ଡ଼ ନମ୍ବର ପିଇସି ବସିଛି। ତ ଏଇଟା ହେଲା ଫୋର୍ଥ ନମ୍ବର ପିଇସିର ମୋର ହେଲା, ସିଏ ଆସିନଥିଲା ଯେହେତୁ, ଏଇଟା ତା ପାଇଁ ଶାଢ଼ୀ। ଦେଖନ୍ତୁ କେମିତି ଦେଖାଯାଉଛି କହିବେ। And thank you for watching my video and ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ। ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋତେ ବି ଟିକେ ଖୁସି ଲାଗିବ ଭଲ ପାଇବା ଦେଖିଲେ। ତ ଯେହେତୁ ମୋର ଭଏସ୍ ଭଲ ନାହିଁ, ତ ଭଏସ୍ ବି ଟିକେ ଭଲ ଶୁଣା ବି ଯାଉନଥିବ।